ସ୍ୱାଭାବିକ ଚାଲିଛି ବିଧାନସଭାର ପ୍ରଶ୍ନକାଳ। ଗୃହରେ ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। ଫସଲରେ ଅଧିକ କୀଟନାଶକର ବ୍ୟବହାର କରାଯାଉଛି, ଜମିର ଗୁଣବତ୍ତା ନଷ୍ଟ ହେଉଛି ଏବଂ କ୍ୟାନ୍ସର ଭଳି ବ୍ୟାଧି ବ୍ୟାପୁଛି। ତେଣୁ ଅର୍ଗାନିକ ବା ଜୈବିକ ଚାଷ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଏହାର ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଚାଷୀ ଅଧିକ ପରିମାଣରେ କୀଟନାଶକ ଏବଂ ରାସାୟନିକ ସାରର ବ୍ୟବହାର କାରଣରୁ ବଲାଙ୍ଗୀର ଏବଂ ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ କର୍କଟ ରୋଗୀଙ୍କ ସଂଖ୍ୟା ବଢୁଛି ବୋଲି ଗୃହରେ ଉତ୍ତର ରଖିଛନ୍ତି ମନ୍ତ୍ରୀ। ଆଉ ଏଥିପାଇଁ ବଳଭଦ୍ର ଜୈବିକ ମିଶନକୁ କାର୍ଯ୍ୟକାରୀ କରିବା ପାଇଁ ଗୁରୁତ୍ୱ ଦେଉଛନ୍ତି ସରକାର। ଜୈବିକ ଚାଷ କ୍ଷେତ୍ରଫଳ ବୃଦ୍ଧି ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମନ୍ତ୍ରୀ।
ଦିଗକୁ ଖାଲି ଆପଣଙ୍କ ଆଗରେ ଏଠି ଉପସ୍ଥାପନ କରିବାକୁ ଚାହୁଁଛି। ଗୋଟେ ହେଉଛି ଯେ ଯୋଉ ଧାନ ଚାଷ
ବିଧାନସଭାର ବଜେଟ୍ ଅଧିବେଶନ ଆଜି ସୁରୁଖୁରୁରେ ଚାଲିଛି, ସ୍ୱାଭାବିକ ଚାଲିଛି ବିଧାନସଭା ଏବଂ ପ୍ରଶ୍ନକାଳରେ ପୃଥ୍ୱୀରାଜ ହରିଚନ୍ଦନ ଇଏ ଉତ୍ତର ରଖୁଛନ୍ତି। ଗୃହରେ ମନ୍ତ୍ରୀ ଉତ୍ତର ରଖିଛନ୍ତି ଏବଂ ଜୈବିକ ଚାଷକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ଯେ ଜୈବିକ ଚାଷରେ କ'ଣ ସବୁ ପଦକ୍ଷେପ ନିଆଯାଇଛି ଏବଂ ରାସାୟନିକ ସାର ଯୋଗୁଁ କ୍ୟାନ୍ସର ଭଳି ରୋଗ ବ୍ୟାପୁଛି, ରାସାୟନିକ ସାର ପାଇଁ କ୍ୟାନ୍ସର ବଢୁଛି, ଏଭଳି କିଛି ଉତ୍ତର ମନ୍ତ୍ରୀ ରଖିଛନ୍ତି।
ଭଲ ପ୍ରଶ୍ନ ଯାହାକି ଆମ ସମସ୍ତ
ମାନ୍ୟବର ମନ୍ତ୍ରୀଙ୍କଠାରୁ ଜାଣିବାକୁ ଚାହୁଁଛୁ ଯେ ଅର୍ଗାନିକ ଚାଷକୁ ଅଧିକ ପ୍ରୋତ୍ସାହିତ କରିବା ପାଇଁ ଏବଂ ଚାଷୀମାନଙ୍କୁ ସେଥିରେ ଅଧିକ ପ୍ରଣୋଦିତ କରିବା ପାଇଁ ସରକାରଙ୍କର କ'ଣ କ'ଣ ନିର୍ଦ୍ଦିଷ୍ଟ ଯୋଜନା ରହିଛି ଏବଂ ଅର୍ଗାନିକ ଚାଷ କରିବା ପାଇଁ ଚାଷୀମାନଙ୍କୁ ସରକାର କେଉଁ କେଉଁ ସୁବିଧା ବା ଫ୍ୟାସିଲିଟିଜ୍ ପ୍ରଦାନ କରୁଛନ୍ତି ବା କରିବାର ଯୋଜନା ରଖିଛନ୍ତି?
ଯେଉଁ ବଳଭଦ୍ର ଜୈବିକ ଚାଷ ମିଶନ, ତାକୁ ଆହୁରି ଗୁରୁତ୍ୱର ସହିତ ଆଗକୁ ବଢ଼ାଇବା ପାଇଁ ତାର ଯୋଜନା ଆରମ୍ଭ କରାହେଉଛି ଏବଂ integrated nutrition management, nutrient management ତାର ପ୍ରକ୍ରିୟାକୁ ବି ଆମେ ଆଗକୁ ନେଉଛୁ। ଏବଂ ଯେଉଁ ସ୍କିମ୍ ଗୁଡ଼ିକ ମୁଁ ପ୍ରଥମରୁ ଆପଣମାନଙ୍କ ଆଗରେ ଅବତାରଣା କରୁଥିଲି, ତାର ଯେତେ ଦ୍ରୁତ ଇମ୍ପ୍ଲିମେଣ୍ଟେସନ୍ ହେବ, ଆପଣଙ୍କର ଯେଉଁ ଏଗ୍ରିକଲଚରାଲ ୱେଷ୍ଟରୁ ଆପଣଙ୍କର ବାୟୋ କମ୍ପୋଷ୍ଟ ତିଆରି କରିବା ହେଉ କିମ୍ବା ଯେଉଁ ମଧୁର ଜଳର ଯେଉଁ ଦଳରୁ ବାୟୋ କମ୍ପୋଷ୍ଟ ତିଆରି କରିବା ହେଉ କିମ୍ବା ଯେଉଁ ଏସିଡିଟି ଯେଉଁ ସଏଲ୍ର ଅଛି, ସଏଲ୍ ଏସିଡିଟିକୁ ରିଡ୍ୟୁସ୍ କରିବା କାରଣରୁ ହେଉ, ଇଏ ସବୁଗୁଡ଼ିକ ଗୋଟିଏ ଧାରାରେ ଯଦି କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚାଲିଲେ ତାକୁ ଯେଉଁ ପ୍ରଡକ୍ଟିଭିଟି ଯେଉଁଟାର ଆଶଙ୍କାରେ ଚାଷୀର ଥାଏ ଯେ ମୁଁ ରାସାୟନିକ ସାର ନଦେଲେ ପ୍ରଡକ୍ଟିଭିଟି କମିଯିବ ବୋଲି, ସେ କାରଣଟା ପୁରା ସମ୍ପୂର୍ଣ୍ଣ ରୂପେ ଏଲିମିନେଟ୍ ହେଇଯିବ ଏବଂ ଯାହାଫଳରେ ଚାଷୀ ବି ଆଦତରେ ପଡ଼ିବ ଯେ ଏଭଳି ଚାଷ କରିବା ପାଇଁ, ଯେଉଁ ଜୈବିକ ବ୍ୟବସ୍ଥା ଭିତରେ ଚାଷ କରିବା ପାଇଁ, ସେଇ ଦୃଷ୍ଟିକୋଣରୁ ଏବଂ ତାର ପ୍ରୋତ୍ସାହନ ପାଇଁ ବଳଭଦ୍ର ଜୈବିକ ଚାଷ ମିଶନ ଦୃଷ୍ଟିକୋଣରୁ ତାକୁ ବି ଯାହା ଯାହା ପ୍ରୋତ୍ସାହନ ଦେବା କଥା ସରକାର ସେ କଥାକୁ ଗୁରୁତ୍ୱର ସହିତ ଦେଖୁଛନ୍ତି ଏବଂ ଜୈବିକ ଚାଷର ପରିମାଣ ବଢ଼ାଇବା ପାଇଁ, କ୍ଷେତ୍ରଫଳ ବଢ଼ାଇବା ପାଇଁ ନିଶ୍ଚିତ ଭାବରେ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି।